ଯୋଉମାନେ ଚଲାଉଛନ୍ତି ସେମାନେ ଡ୍ରାଇଭର ନୁହଁ ଭାଇ, ସେମାନେ ମୋଚି ଗୋଟେ ଗୋଟେ। ଏଇଠୁ ସେ ବହୁତ ସ୍ପିଡରେ ଆସିଲା। ଆସିଲା ପରେ ସେ ଝିଅ କ୍ରସ୍ କରୁଥିଲା ଏପଟେ, ଦେଖିଲା ମାଡ଼ ହେଲା, ଗାଡ଼ିଟା ସ୍ଲୋ କରିଦେବାର ଥିଲା।
ରାଜଧାନୀରେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ନୀତି। ଆମେ ପୂର୍ବରୁ ଅନେକ ଥର ଘଟଣା ଏମିତି ଦୁର୍ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ସାଧାରଣ ଜନତା ହନ୍ତସନ୍ତ ହୋଇଛନ୍ତି। ଆଜି ମଧ୍ୟ ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଏମିତି କିଛି ଘଟଣା ଘଟିଛି, ଯାହା ସାଧାରଣ ଲୋକମାନଙ୍କୁ ମାନେ ଚିନ୍ତାରେ ପକେଇ ଦେଇଛି ଯେ ମୋ ବସ୍ କେତେ ସୁରକ୍ଷିତ। କାହିଁକି ନା ଜଣେ ସାଧାରଣ ଯୁବତୀ ଏଠି ରୋଡ କ୍ରସ୍ କଲା ବେଳେ, ଯାହା ସୂଚନା ରହିଛି ଯେ ସାଧାରଣ ଯୁବତୀ ରୋଡ କ୍ରସ୍ କରିବା ସମୟରେ ସେ ସମୟରେ ମୋ ବସ୍ଟି ତାକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ହାତ ଉପରେ ଚଢି ଯାଇଥିଲା ଏବଂ ଯୋଉଥିରେ କି ସେ ଗୁରୁତର ଆହତ ହୋଇଛନ୍ତି ଏବଂ 2 ଘଣ୍ଟା ବିତି ଯାଇଥିଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହାନ୍ତି, କରିନାହାନ୍ତି ବା ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଆମେ ଯଦି କହିବା, କଥା ହେବା ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେଇ ସମୟରେ, ସେ ଜଣେ ଭାଇ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ, କଥା ହେବା ସେମାନଙ୍କ ସହ। ଭାଇ, କଣ କହିବେ, କଣ ଘଟଣା ଘଟିଥିଲା ସେ ସମୟରେ?
ଭାଇ, ଗାଡି ଏଇଠି ଆକ୍ସିଡେଣ୍ଟ ହେଲା। ଏଇଠୁ 100 ମିଟର କି 200 ମିଟର ହବ ବସ୍ ଷ୍ଟପ୍। ଏଇଠୁ ସେ ବହୁତ ସ୍ପିଡରେ ଆସିଲା। ଆସିଲା ପରେ ସେ ଝିଅ କ୍ରସ୍ କରୁଥିଲା ଏପଟେ। ସେ ଝିଅ କ୍ରସ୍ କଲା ପରେ ତାକୁ ଲେଫ୍ଟ ସାଇଡ୍ ମାଡ଼ ହେଲା, ମାନେ ବାଁ ପଟ ମାଡ଼ ହେଲା। ବାଁ ପଟ ମାଡ଼ ହେଲା ପରେ ଦେଖିଲା ମାଡ଼ ହେଲା, ଗାଡ଼ିଟା ସ୍ଲୋ କରିଦେବାର ଥିଲା ନା, କାହିଁକି ନା ଭାଇ ମୁଁ ବି ଗୋଟେ ଡ୍ରାଇଭର। ଯଦି ଡାହାଣ ପଟ ମାଡ଼ ହେଇଥାନ୍ତା ତ ସେ ମଝିରେ ପଡ଼ିଥାନ୍ତା। ବାଁ ପଟ ମାଡ଼ ହେଲା, ଗାଡ଼ିଟା ରଖିଦେଇଥିଲେ ତାର କିଛି ବି ହେଇନଥାନ୍ତା। ତାପରେ ସେ ମାନେ ନ ରଖିକି ନେଇକି ପଳେଇଲା। ପଳେଇଲା ପରେ ସେ ଯୋଉ ପଡ଼ିଗଲା, ତା ବାଁ ପଟେ ହାତରେ ପୁରା ଚଢେଇ ଦେଇଛି, ହାତରେ ପୁରା ଛିଡି ଯାଇଛି। ସେ ହାତ ମାନେ ହେଇପାରିବନି ଆଉ, ସେ ଯୋଉ ଭଳିଆ ହେଇଛି। ତାପରେ ବି ଗୋଟେ ସ୍କୁଟି ବାଲାକୁ ଏଇଠି ବାଡ଼େଇଲା। ବାଡ଼େଇଲା ପରେ ତାକୁ ଆମେ ଏଇ ଯୋଉ ବସ୍ ସବୁ ରଖା ହେଇଛି, ବସ୍ ଏମାନଙ୍କର କିଛି ଭୁଲ ନାହିଁ। ତାଙ୍କୁ ପଚରା ହେଲା ଯେ ଭାଇ, ଆଉ ଯୋଉ ବସ୍ ଗଲା 12 ନମ୍ବର ବସ୍, ସେ ଡ୍ରାଇଭରକୁ ତମେ ଜାଣିଥିବ ନା, କାହିଁକି ନା ତମରି ସାଙ୍ଗ ସବୁ। ସେ ଆମକୁ ଓଲଟା ଓଲଟା କଥାବାର୍ତ୍ତା କଲା, କହିଲା ମୁଁ ଜାଣିନି ଇଏ ସିଏ ଓଲଟେ ଆମକୁ ଆମର ଭିଡ଼ିଓ କରୁଛି ଯେ ଆମେ ତାଙ୍କୁ କିଛି କହିନୁ, ଭଲସେ ପଚାରୁଛୁ। ମାନେ ସେ ଝିଅର ଯୋଉ ଭଳିଆ ହେଇଛି ଭାଇ, 23-24 ବର୍ଷର ଝିଅ, ଯାହା ବି ଆମେ ଜାଣିଲୁ ସେ ଗୋଟେ ପାର୍ଲରରେ କାମ କରେ, ତ ସିଏ ଗୋଟେ ରୋଜଗାର କରୁଥିଲା, ତା ଘରେ ବି ଏଠି ନୁହଁ। ତାକୁ ଆମେ ଏତିକି ଚାହୁଁଛୁ ସେ କେମିତି ଭାଇ ନ୍ୟାୟ ପାଉ। ଆଉ ତାପରେ ସେ ଯୋଉ ଭଳିଆ ଚଲାଉଛନ୍ତି, ବିନା ଇଣ୍ଡିକେଟର ଦେଇ କାଟୁଛନ୍ତି, ତାପରେ ବାରମ୍ବାର ଏମିତି ଆକ୍ସିଡେଣ୍ଟ ହଉଛି। ମୋ ବସ୍ ବାଲା ମାନେ ଯୋଉ ଭଳିଆ ଚଲାଉଛନ୍ତି, ବନ୍ଦ ହେଇଯିବାଟା ହିଁ ବେଟର, କାହିଁକିନା ଭାଇ ସେମାନଙ୍କର ଯୋଉ ଆକ୍ସିଡେଣ୍ଟ, ପ୍ରତିଦିନ ହିଁ ଆକ୍ସିଡେଣ୍ଟ।
ଏଇ ଯୋଉ ମୋ ବସ୍ ଟା ଧକ୍କା ଦେଲା 12 ନମ୍ବର ବସ୍, ସେଇଥିରେ କଣ ଯାତ୍ରୀ ନଥିଲେ?
ହଁ, ଯାତ୍ରୀ ଥିଲେ।
ତାହେଲେ ପ୍ରତିଦିନ ଏମିତି ତାହେଲେ ଘଟଣା ଘଟୁଥିବ?
ଯାତ୍ରୀ ଥିଲେ, ପ୍ରତିଦିନ ସେମିତି ହଉଛି। କିନ୍ତୁ ଯାତ୍ରୀ କଣ କରିବେ? ଗାଡି ସିନା ଡ୍ରାଇଭର ରଖିଲେ ସେମାନେ କଣ କରିବେ ନା, ଗାଡି ସେ ରଖି ହିଁ ହେଲାନି, ପଳେଇଲା। ତାକୁ ଗୋଡେଇଲା ପରେ ବି ଭାଇ ଗୋଡେଇବ କିଏ? କଣ ସେ ଏଇଠି ଜଣକୁ ଚଢେଇ ଯାଇଛି, ତାକୁ ଗଲେ ସେ ମାରିଦବ। ସେଥିପାଇଁ ତାକୁ ଆଗ ସେ ଝିଅଟାକୁ କେମିତି କଣ ବଞ୍ଚିବ, କେମିତି କଣ କରିବ, ତା ପଛରେ ଆମେ ଲାଗିଗଲୁ। କିନ୍ତୁ ଭାଇ ତାକୁ ଆମେ ଏତିକି ସମସ୍ତେ ଏଇଠି ଗ୍ୟାଦରିଂ ହେବାର କାରଣ କଣ କି ଭାଇ ସେ କେମିତି ନ୍ୟାୟ ପାଉ, କାହିଁକି ନା କମ ବୟସର ଛୁଆଟା, ତାର ବି ଆଗକୁ ଲାଇଫ ଅଛି। ଏତିକି ଗଭର୍ଣ୍ଣମେଣ୍ଟ ତା ପାଇଁ କିଛି, ଗଭର୍ଣ୍ଣମେଣ୍ଟ ବସ୍ ଯେହେତୁ ବାଡେଇଛି, ତା ଭବିଷ୍ୟତରେ କେମିତି ଭଲରେ ମାନେ ଆଗକୁ ଯିବ।
କଣ ଏଇଟା ମୋ ବସ୍ ବାଲାଙ୍କର କଣ ଗୋଟେ ମନ
ଏଇଟା ବେପାର ଭାଇ ପୁରା ମାନେ ସେ ଗାଡି ଯୋଉମାନେ ଚଲାଉଛନ୍ତି ସେମାନେ ଡ୍ରାଇଭର ନୁହଁ ଭାଇ, ସେମାନେ ମୋଚି ଗୋଟେ ଗୋଟେ ଭାଇ। ଯୋଉମାନେ ଏଇ ମୋ ବସ୍ କୋଉମାନେ ଚଲାନ୍ତି, ଏକ୍ସପିରିଏନ୍ସ ଡ୍ରାଇଭର ଚଲାନ୍ତି। ତାଙ୍କ ପାଖରେ ତାଙ୍କ ଲାଇସେନ୍ସ ଦେଖିବେ, କାହାର ବର୍ଷେ, 2 ବର୍ଷ, 4 ବର୍ଷ ଲାଇସେନ୍ସ। ମୁଁ ଭାଇ ସବୁ ମୁଁ ଆଇରନ୍ ଗାଡି ଚଲାଏ, ମୋ ପାଖରେ 8 ବର୍ଷ ଲାଇସେନ୍ସ। ମୋର ଏପର୍ଯ୍ୟନ୍ତ ବି ମୁଁ ଭାବିନି ଯେ ମୁଁ ଗୋଟେ ବଡ଼ ଡ୍ରାଇଭର। ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଏବେ ମୁଁ ପଚାରୁଥିଲି, ଗୋଟେ ଭାଇ ମୋର ସାଙ୍ଗଟା ଅଛି, ମୁଁ କହିଲି ଭାଇ ଆଉ ଗାଡି ଏମିତି କ'ଣ ବାରମ୍ବାର ହଉଛି କ'ଣ? ତ ସେ ମୋତେ କହିଲା ଯେ ଭାଇ ଦେଖେ, 15 ଦିନରେ ଡ୍ରାଇଭର ଚେଞ୍ଜ ହଉଛନ୍ତି, ମାନେ ପଇସା ଠିକ୍ ସେ ମିଳୁନି, ମାନେ ନୂଆ ନୂଆ ପିଲା ରହୁଛନ୍ତି। ମୁଁ କହିଲି, ଭାଇ ଯଦି ମରିଯାଉଛନ୍ତି, ମାନେ ତମେ ଡ୍ରାଇଭର ମାନେ ହିଁ ଗୋଟେ କରିବା କଥା ଯେ ଭାଇ ଆମେ ଚାହୁଁଛୁ ଯେ ଯଦି ମାନେ ସେ ଝିଅକୁ ନ୍ୟାୟ ମିଳୁ, ଯଦି ତାକୁ ସେ ଝିଅ ବୋଲି ନୁହଁ, ଯେତେକ ଖଣ୍ଡଗିରି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯୋଉଠି ଆକ୍ସିଡେଣ୍ଟ, ନ୍ୟାୟ ମିଳୁ ସେ ଝିଅକୁ। ଆଉ ମୋ ବସ୍ ଯଦି ବି ମାନେ ଏମିତି ଯୋଉ ଭଳିଆ ଚଲାଉଛନ୍ତି, ମାନେ ଭଲ ଲୋକ ରଖନ୍ତୁ ଯୋଉମାନେ ଭଲସେ ଚଲେଇବେ। ପ୍ରାଇଭେଟ ବସ୍ ତ ଭାଇ ଚାଲୁଛି ନା, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହଉଛି, ଏମାନଙ୍କର ବାରମ୍ବାର କାହିଁ ହଉଛି? କିଛି ଟ୍ରେନିଂ ସେମାନେ କିଛି ଜାଣି ହିଁ ନାହାନ୍ତି। ସେମାନେ ବୋଧେ ଶଗଡ଼ ଫଗଡ଼ ଚଲାଉଥିଲେ, ଆସିକି ଗାଡ଼ି ଚଲାଉଛନ୍ତି, ଜୀବନ ନେଇଯାଉଛନ୍ତି। ଆମେ ଚାହୁଁଛୁ ଏତିକି ଯେ ମାନେ ଗଭର୍ଣ୍ଣମେଣ୍ଟ ଏତିକି ମାନେ ନ୍ୟାୟ କରୁ ସେ ଝିଅ ପିଛା, ଆଉ ନହେଲେ ପୁରା ଗାଡ଼ି ବନ୍ଦ ହେଇଯିବ। ଆଜି ତ ଏତିକି ଦେଖୁଛନ୍ତି, ଆଉ କିଛି ଦିନ ପୁରା ପୁରା ବନ୍ଦ କରିଦେବେ, ପବ୍ଲିକ ଲାଗେ ସବୁ ବନ୍ଦ କରିଦେବେ।
ଭାବରେ ହେଇଛି?
ମୋର ଏ ହାତ ଛିଡ଼ି ଯାଇଛି, ଆଣ୍ଠୁ ଛିଡ଼ି ଯାଇଛି, ଆଙ୍ଗୁଳି ଫାଙ୍ଗୁଳି ସବୁ ମାଡ଼ ହେଇଛି, ଆଉ ଗୋଟେ ଗୋଡ଼ ପୁରା ପେନ୍ ହଉଛି।
ସେତେବେଳେ ମୋ ବସର ଗାଡ଼ିର ସ୍ପିଡ ଥିଲା?
ସ୍ପିଡ ତ ମୁଁ କହିପାରିବିନି, ତଥାପି ସେଇ 40-50 ପାଖାପାଖି ଥିବ।
ଝିଅ ସେଠି କଣ କରୁଥିଲେ?
ଝିଅଟା ସେ ରାସ୍ତା କ୍ରସ୍ କରୁଥିଲେ, ମଝିରେ ଆସିକି ସେ ଠିଆ ଯେହେତୁ ଗାଡ଼ି ଯାଉଥିଲା, ସେ ମଝିରେ ଠିଆ ହେଇଗଲେ, ସେଥିପାଇଁ ମୋ ବସଟା ପିଟିଛି। ବସଟା ମୋ ସାଇଡ୍ ବାଡ଼େଇଲା, ମୁଁ ପଡ଼ିଲି, ସେ ବି ଝିଅ ବି ପଡ଼ିଲେ।
ଏ ଝିଅଙ୍କ ଉପରେ କଣ ବସ୍ ଚଢିଗଲା ପୁରା?
ସେଟା ମୁଁ ଦେଖିନି, ମୁଁ ତ ତଳେ ପଡ଼ିଛି, ମତେ ଆସିକି ଲୋକ ଉଠେଇଲେ।
ମୋ ବସ୍ ସେଠି ରହିଲା ନା ପଳେଇଲା?
ବସ୍ ପଳେଇଛି, ବସ୍ ବି ମୁଁ ଆଉ ଦେଖିନି।
ଏବେ ତା ନାଁରେ କେସ୍ ହବ, କ୍ରିମିନାଲ କେସ୍ ହବ ଆଉ ଯାହା ଲିଗାଲ ଆକ୍ସନ ଆକ୍ୟୁଜ ନାଁରେ ସେଇଭଳି ନିଆହବ। ତାର ଡ୍ରାଇଭିଂ ଲାଇସେନ୍ସ ବି ଆମେ ରଦ୍ଦ କରିବା ଲାଗି ଆରଟିଓ ପାଖକୁ ପଠେଇବୁ।
ଗାଡି ଚାଲିବ ନା କେବଳ ମାନେ ଡ୍ରାଇଭର ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହବ?
ସାର୍, ଡ୍ରାଇଭର ଗାଡି ଚିହ୍ନଟ ହେଇଛି କି ସାର୍?
ଗାଡି ଏବେ ସିଜ୍ ହେଇକି ରହିବ, କୋର୍ଟ ଅର୍ଡର ହେଲା ପରେ ଯାହା ଆମେ କରିବୁ।
ସାର୍, ଡ୍ରାଇଭର ଗାଡି ଡ୍ରାଇଭର ଚିହ୍ନଟ ହେଲା?
ଡ୍ରାଇଭର ଚିହ୍ନଟ ହେଇଛି, ଗାଡି ବି ଚିହ୍ନଟ ହେଇଛି।
ସାର୍, କଣ ପଦକ୍ଷେପ ନେବ ସାର୍?
ଆଜ୍ଞା, ଅଟକ ଅଛି।
ସାର୍।
ଏଇଠିକି ଆସିନାହାନ୍ତି କେହି, ଆମେ ଡକେଇବୁ।
ସାର୍, ଏବେ ଲୋକ ଯୋଉ ଦାବି କରୁଥିଲେ କ୍ରୁଟ ଅଧିକାରୀ ଆସିବା ଦରକାର, ଏପର୍ଯ୍ୟନ୍ତ ଆସିଲେ କି?
ଏଇଠିକି ଆସିନାହାନ୍ତି, ଆମେ ଥାନା ଟିକେ ଡକେଇଛୁ ତାଙ୍କୁ।
ଆସିବେ କି? ଲୋକ ଦାବି କରୁଛନ୍ତି କ୍ଷତିପୂରଣ ପାଇଁ, ଚାକିରି ପାଇଁ।
ସେ ବିଷୟରେ ବି ଆମେ ଆଲୋଚନା କରିବୁ, ସେ ବିଷୟରେ ବି ଆଲୋଚନା କରିବୁ ଆମେ।
କୋଉ ବିଷୟରେ ସାର୍, କୋଉ ବିଷୟରେ ଆଲୋଚନା ହବ?
ଆଜ୍ଞା, ଝିଅର ପରିଚୟ ଆମେ ଜାଣିଛୁ, ଏଇ ପାଖ ଗୋଟିଏ ସେ ପାର୍ଲରରେ କାମ କରୁଥିଲେ, ସିଏ ରାସ୍ତା ପାର କଲା ବେଳକୁ।
ଆପଣ ଯେପରି ଭାବେ ଶୁଣିପାରୁଥିଲେ ଯେ କିଛି ଏଠି ଯେ ସ୍ଥାନୀୟ ଲୋକ ଥିଲେ ସେମାନଙ୍କର ପ୍ରତିକ୍ରିୟା ପରେ ଏବେ ଆମେ ଥାନା ଆଇଆଇସି ଯିଏ ଅଛନ୍ତି ସେଇ ଥାନା ଆଇଆଇସି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯିଏକି କହୁଥିଲେ ଯେ ମୋ ବସ୍ର ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି ତାକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି ଏବଂ ଚିହ୍ନଟ କରାଯାଇଛି ତାକୁ ଅଟକ ରଖାଯାଇଛି। ସେ ଯେଉଁ କ୍ରୁଟ୍ ମେମ୍ବର ଯିଏ ଥିଲେ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି ଥାନାରେ ଏବଂ ଅଧିକ ଆଗକୁ ଅଧିକ ପଦକ୍ଷେପ ମଧ୍ୟ ନିଆଯିବ ବୋଲି କୁହାଯାଇଛି ଯାହା ଥାନା ଆଇଆଇସିଙ୍କ ତରଫରୁ। ଏବଂ ଏ ବାବଦରେ ଯେହେତୁ ଦୈନନ୍ଦିନ ଏଇଟା ଗୋଟେ ରୀତିମତ ଘଟଣା ହେଇଗଲାଣି ରାଜଧାନୀରେ ଯେ ମୋ ବସ୍ ଯିଏ ଡ୍ରାଇଭର ରହୁଛନ୍ତି ତାଙ୍କର ଗୋଟେ ମନମାନି ଚଲେଇଛନ୍ତି ଏବଂ ତାଙ୍କର ବସ୍ର ସ୍ପିଡ ଲିମିଟ ଅଧିକ ରଖୁଛନ୍ତି ଏବଂ ସାଧାରଣ ଲୋକମାନେ ଏଇଟାକୁ ସାମ୍ନାସାମ୍ନି କରୁଛନ୍ତି, ଯୋଉଟା ଫଳରେ ବିଭିନ୍ନ ସମୟରେ ଅଘଟଣ ମାନ ଘଟୁଛି। ତଥାପି ଆମେ ଯାହା ଥାନା ଆଇଆଇସିଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଏ ବିଷୟରେ ଅଧିକ ଆଗକୁ ପଦକ୍ଷେପ ନିଆଯିବ ଏବଂ ଏ ସମ୍ବନ୍ଧୀୟ କ୍ରୁଟ୍ ମେମ୍ବର ତାଙ୍କର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ଆର ନେଇକି କୌଣସି ଦଣ୍ଡ ବିଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ଗାଡ଼ିକୁ ଥାନାରେ ଅଟକ ରଖାଯିବ ଏବଂ ଯିଏ ଅଛନ୍ତି ତାଙ୍କ ଡ୍ରାଇଭର ଅଛନ୍ତି ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।